ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ, କ'ଣ ପ୍ରଶ୍ନ ଅଛି?
ହଁ ମ୍ୟାମ୍, ଏ ଯେନ୍ ଯେଉଁ ଏଗ୍ରିଷ୍ଟକ୍ ଆସୁଛି, ମାନେ ପିଏମ୍ କିଷାନ ଯୋଜନା ଆପ୍ଲାଏ କଲେ ଏଗ୍ରିଷ୍ଟକ୍ ମ୍ୟାଣ୍ଡେଟରୀ ନା ମ୍ୟାମ୍?
ଆଜ୍ଞା।
ହଁ, ଆଉ
ପିଏମ୍ ପାଇଁ, ସିଏମ୍ ପାଇଁ, ଦୁଇଟା ଯାକ ପାଇଁ ସାର୍ ମ୍ୟାଣ୍ଡେଟୋରି ରହୁଛି। ଆପଣ ପ୍ରତ୍ୟେକ ଭୂମିଧାରୀ ଚାଷୀ ଏବେ କରିବେ। ଗଭର୍ଣ୍ଣମେଣ୍ଟ ତରଫରୁ ହେଇଯାଇଛି ଆଜ୍ଞା, ସବୁ ପାଇଁ ବାଧ୍ୟତାମୂଳକ।
ଓହୋ, ମାନେ ଆମକୁ ଚାଷୀମାନଙ୍କୁ ପୁରା ସବୁ ମାନେ ଏଗ୍ରିଷ୍ଟକ୍
ଆଜ୍ଞା, ଭୂମିଧାରୀ ଚାଷୀ କମ୍ପଲସରି କରେଇବେ।
ହଁ, ଆଉ ଆଗରୁ ଯଦି ପିଏମ୍ କିଷାନ ଯୋଜନା, ସିଏମ୍ କିଷାନ ଯୋଜନା ପାଉଥିଲେ, ସେମାନଙ୍କୁ ବି ମ୍ୟାଣ୍ଡେଟରୀ?
ଆଜ୍ଞା, ପ୍ରତ୍ୟେକ ଚାଷୀ ଆଜ୍ଞା କରିବେ।
ହଁ, ଆଉ ଗୋଟେ ମୁଁ ଆର୍ଟିକାଲ ଦେଖିବାକୁ ପାଇଲି ଯେ ମାନେ ଆମର ଏଗ୍ରିଷ୍ଟକ୍ ନ କଲେ ପିଏମ୍ କିଷାନ କଟିଯିବ କି ମ୍ୟାମ୍?
ଆଜ୍ଞା।
ହଁ।
ପିଏମ୍ ସିଏମ୍ କିଛି ବି ପାଇବେନି।
ଓହୋ, ଆଗାମୀ ଦିନରେ କଟିଯିବ।
ଆଜ୍ଞା, ପିଏମ୍ ପାଇବେନି, ସିଏମ୍ ପାଇବେନି, କୌଣସି ସରକାରୀ ସ୍କିମ୍ ଯୋଉଟା ରହୁଛି, ସବସିଡି ବଗେରା ରହୁଛି, ସେସବୁ ବି ପାଇପାରିବେନି।
ହଁ, ଆଉ ମୁଁ କହିବା ଅନୁସାରେ ମାନେ ଇଏ ଯୋଉ ପିଏମ୍ କିଷାନ ଯଦି ମୁଁ ଆପ୍ଲାଏ କରିବି, ତାହେଲେ ସିଏମ୍ ବି ଅଲଗା ଅଲଗା କରା ପଡ଼ିବ ନା ଖାଲି ପିଏମ୍ ସିଏମ୍?
ନାଇଁ, ଅଲଗା ଅଲଗା କରିବେ। ସିଏମ୍ କିଷାନ ପୋର୍ଟାଲରେ ସିଏମ୍ କିଷାନ କରିବେ, ପିଏମ୍ କିଷାନ ପାଇଁ ପିଏମ୍ କିଷାନ ପୋର୍ଟାଲରେ କରିବେ।
ହଁ, ମାନେ ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ ମ୍ୟାମ୍?
କେଉଁଥିରେ ଆଜ୍ଞା?
ପିଏମ୍ କିଷାନରେ।
ସେଥିରେ ଆପଣଙ୍କର କୃଷକ ଓଡ଼ିଶା କୃଷକ ରେଜିଷ୍ଟ୍ରି ପଞ୍ଜୀକରଣ କରିଥିବେ, ସେଥିର ID, ଆପଣଙ୍କ ମୋବାଇଲ ନମ୍ବର।
ହଁ, ଆଉ ସେତିକି?
ଆଜ୍ଞା, ମୋବାଇଲ ନମ୍ବର, ଆପଣଙ୍କର ରାସନ କାର୍ଡ଼ ରହୁଛି ସିଏମ୍ କିଷାନ ପାଇଁ। ଯଦି ଆପଣ 2 ହେକ୍ଟର ମାନେ ବୃହତ ଚାଷୀ ହେଇଥିବେ, ତାହେଲେ ରାସନ କାର୍ଡ଼ ମ୍ୟାଣ୍ଡେଟୋରି ନୁହେଁ। ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, ବ୍ୟାଙ୍କ ଆକାଉଣ୍ଟ ସହିତ ମଧ୍ୟ ଆଧାର ଲିଙ୍କ ଥିବା ଦରକାର ଏବଂ eKYC କରେଇଥିବେ, 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ତେବେ ଆପଣ କରିପାରିବେ। କିନ୍ତୁ କୃଷକ ଓଡ଼ିଶା ଆଉ ଆପଣଙ୍କର ଫାର୍ମର ରେଜିଷ୍ଟ୍ରି ବାଧ୍ୟତାମୂଳକ। ଆଉ ଯଦି ଆପଣଙ୍କର 2 ହେକ୍ଟରରୁ କମ୍, ମାନେ ସ୍ମଲ୍ ମାର୍ଜିନାଲ ଫାର୍ମର ଚାଷୀ ହେଇଥିବେ, ତେବେ ଆପଣଙ୍କ ରାସନ କାର୍ଡ଼ ମ୍ୟାଣ୍ଡେଟୋରି।
ଓହୋ, ହଁ। ମାନେ ଏଇଟା ବାପା ନାଁରେ ଜମି, ଅଜା ନାଁରେ ଜମି ଅଛି, ତାକୁ କେମିତି କରାହବ ମ୍ୟାମ୍?
ସେଇଟା ଆଗେ ଯଦି ବାପାଙ୍କ ନାଁରେ, ଅଜାଙ୍କ ନାଁରେ ଅଛି, ତାହେଲେ ଯଦି ସେ ବର୍ତ୍ତମାନ ଜୀବିତ ଅଛନ୍ତି, ସେଇଟା ତ ଆପଣ ଓନରସିପ୍ ଟ୍ରାନ୍ସଫର୍ କରିବେ। ଯଦି ଜୀବିତ ନାହାନ୍ତି, ତେବେ ତାଙ୍କର ଡେଥ୍ ସାର୍ଟିଫିକେଟ୍ ବାହାର କରିବେ, ଲିଗାଲ ହେୟାର ବାହାର କରିବେ, ଆପଣଙ୍କର ଆଧାର ନମ୍ବର ସହିତ, ଆଧାର କାର୍ଡ଼ ସହିତ ସେଇଟା ତହସିଲରେ ଦେବେ ଆଜ୍ଞା।
ହଁ, ଆଉ ସେଇ
ଦେବେ। ସେଇଟା ନିଜ ନାଁକୁ ଜମି ହେଇସାରିଲା ପରେ ଏଗ୍ରିଷ୍ଟାକରେ ପଞ୍ଜୀକରଣ କରାଇବେ ପୋର୍ଟାଲରେ।
ହଁ, ଆଉ ସେଥିରେ କିଛି ଖର୍ଚ୍ଚ ଆସିବ କି ମ୍ୟାମ୍, ଏଇଟା ଆମର ଓନରସିପ୍ ଚେଞ୍ଜ କଲେ?
ସେଟା ତହସିଲରେ ଯୋଗାଯୋଗ କରିବେ ଆଜ୍ଞା।
ହଁ, ଠିକ୍ ଅଛି, ହଉ, ଠିକ୍ ଅଛି।
ଆପଣଙ୍କ ନାଁ ଜାଣିପାରେ ସାର୍, ପୁରା ନାଁଟି?
ହଁ, ଆଶିଷ କୁମାର ବଗର୍ତ୍ତୀ।
ଆଶିଷ କୁମାର ବଗର୍ତ୍ତୀ?
ହଁ ମ୍ୟାମ୍, ହଁ।
ସାର୍, ଜିଲ୍ଲା?
ହଁ, ସୋନପୁର।
ସୋନପୁର ଜିଲ୍ଲାର ବ୍ଲକ ସାର୍?
ଡୁଙ୍ଗରିପାଲି।
ଡୁଙ୍ଗରିପାଲି ଗ୍ରାମ ପଞ୍ଚାୟତ?
ଇଚ୍ଛାପୁର।
କ'ଣ?
ଇଚ୍ଛାପୁର।
ଇଚ୍ଛାପୁର?
ହଁ ମ୍ୟାମ୍, ହଁ।
ଆଜ୍ଞା, ଗ୍ରାମର ନାଁ ସାର୍?
ହଁ, ଇଚ୍ଛାପୁର।
ଗ୍ରାମ ବି ଇଚ୍ଛାପୁର, ପଞ୍ଚାୟତ ବି ଇଚ୍ଛାପୁର?
ହଁ ମ୍ୟାମ୍।
ଆଜ୍ଞା, ଠିକ୍ ଅଛି। ଧନ୍ୟବାଦ ସାର୍, ମୂଲ୍ୟବାନ ସମୟ ଦେଇ କଲ୍ କରିଥିବାରୁ। ରହୁଛି, ନମସ୍କାର।
ହଁ।